ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ Welcome.
Welcome.
ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି, ଷ୍ଟିଲ୍ ମୁଁ ଏବେ ବି ଭୁବନେଶ୍ୱରରେ ଅଛି। ଆଉ ଯଦି ଭୁବନେଶ୍ୱର ଆସିଛି, ତାହେଲେ ନୂଆ ନୂଆ କ'ଣ ଗୋଟେ ଖୋଲିଛି ବାବୁ?
ୱାଣ୍ଡ୍ରେଲା।
ୱାଣ୍ଡ୍ରେଲା, ସେଠିକି ଯିବା କଥା କି ନାହିଁ?
ୱାଣ୍ଡ୍ରେଲା। ଯିବା ନା ଆଉ, ଯାଇକି ଦେଖିବା ନା ଆଉ, ଲୋକମାନେ ଏତେ ଭିଡ଼ିଓ କରିକି ଛାଡୁଛନ୍ତି ମାନେ।
ହଁ, କ'ଣ ହେଇଛି କ'ଣ ନାହିଁ ଟିକେ ଏନ୍ଜୟ କରିକି ଆସିବା।
କଣ ହେଇଛି?
କ'ଣ ଅଛି ଲାଇଫରେ? ଖାଲି ଏନ୍ଜୟ କର, ମଜା କର, ମସ୍ତି କର, ଚାଲ ନା କ'ଣ?
ସଂସ୍ଥା ଚାଲିଛି।
ଓକେ, ଚାଲନ୍ତୁ ଏବେ ଯିବା ୱାଟର ପାର୍କ ୱାଣ୍ଡ୍ରେଲା।
ୱାଣ୍ଡ୍ରେଲା। ଖରା ବହୁତ ହେଲାଣି, ଟାଇମ୍ ବି ଆମେ ଟିକେ ଲେଟ୍ କରିଦେଲୁନି ନା କି?
ଦେଖିବା। ହଁ, ଦେଖେଇବା, ଚାଲନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ଷ୍ଟେସନ ଛକରେ ପହଞ୍ଚିଲୁ ଆଉ ଟିକେ ଦହିବରା ଖାଇଦେବୁ, ଭୋକ ହେଲାଣି। ସାଙ୍ଗ, ତୋର ଇଟିଲି।
ହଁ। ସେଉ ଫେଉ ପୁରା ପକେଇକି ଘାଣ୍ଟି ଦେଇଛନ୍ତି ଆଉ।
ତ ସାଙ୍ଗମାନେ, ଖିଆପିଆ ଟିକେ ହେଇଗଲା, ଏବେ ଯିବା। ଏଠି ଯୋଉ ପାଣିଟା ପଡୁଥିବ ଭାଇ, ସବୁ ତ ଥଣ୍ଡା ହେଇଯିବ।
ତାର ମଜାଟା ଟିକେ।
ଚାଲ।
ହଁ।
ଉପରେ ଦେଖା ହେଲାଣି।
ପହଞ୍ଚିଗଲେ। କୋଉଟା କହିଲୁ?
ଫାଇନାଲି ମେନ୍ ଗେଟ୍ ସାମ୍ନାରେ ୱାଣ୍ଡ୍ରେଲାର। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ୱାଣ୍ଡ୍ରେଲା। ଆଉ ଦେଖିବା ଭିତରକୁ ଯିବା, ତାର କ'ଣ କେମିତି ଜଣା ପଡ଼ିବ। ଫାର୍ଷ୍ଟ ଟାଇମ୍ ଫାଇନାଲି ଷ୍ଟାର୍ଟିଂରେ ଟିକେ ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ କରିଦେଲେ। ତାପରେ ଏବେ ଯିବା ଟିକେଟ୍ କାଟିବା, କାହିଁକିନା ଅନଲାଇନ୍ରେ ଟିକେଟ୍ କାଟି ହେବ, ଏଠି ଆମେ ଅଫଲାଇନ୍ରେ କାଟିବୁ। ଡାଇରେକ୍ଟ ଆସିଛୁ, ଟିକେଟ୍ କାଟିବୁ, ତାପରେ ଭିତରକୁ ଯିବା। ଏଣ୍ଟ୍ରି ଷ୍ଟାର୍ଟିଂରେ ଯେମିତି ପଶିବେ, ଏଇଟା ଗୋଟେ ଆଲାଉ ପାଇଁ ଦେଇଛନ୍ତି, ଓନ୍ଲି 100% ନାଇଲନ୍, ମାନେ ଯେଉଁ କପଡ଼ା ପିନ୍ଧିବେ ଏଇ ଲାଇଲନ୍ କପଡ଼ା ପିନ୍ଧିପାରିବେ, ବିନା ଅଦରୱାଇଜ୍ ଅଲଗା କପଡ଼ା ପିନ୍ଧିପାରିବେନି। ସେଇଟା ଷ୍ଟାର୍ଟିଂରେ ଦେବେ। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଟା ଦେଖନ୍ତୁ, ଆଡଲ୍ଟ ପାଇଁ ଗୋଟେ ଅଛି 1179, ଆଉ ଗୋଟେ ଅଛି ଫାଷ୍ଟ ଲେଖା ହେଇଛି 2358। ଆଉ ଆମର ଟିକେଟ୍ ଆସିଗଲା ଦୁଇଟା। ଆଉ ଗୋଟେ ଛୋଟ କଥା, ଏଠି ଯଦି ମେ ମାସରେ ଆପଣମାନଙ୍କ ବର୍ଥଡେ ଅଛି ତ ଗୋଟେ ଟିକେଟ୍ ସାଙ୍ଗରେ ଆଉ ଗୋଟେ ଫ୍ରି। ଆଉ ଯଦି ଭୋଟ ଦେଇ ଦେଇଛନ୍ତି ତାହେଲେ ଭୋଟରେ ସାୟଦ 15% ନା 30% କେତେ ଗୋଟେ ଲେସ୍ ଅଛି,
ହଁ, 15% ପାଖାପାଖି।
15% ଲେସ୍ ଅଛି। ଓକେ, ଚାଲନ୍ତୁ ଭିତରକୁ। ଭିତରକୁ ଆସିଲା ପରେ ଏଇଠି ତ ପ୍ୟାଣ୍ଟ ସାର୍ଟ ଟିକେ ନେବାର ଅଛି, ନ ନେଲେ ପିନ୍ଧି ହେବନି। ଯିବା କେମିତି?
ଗୋଟେ ଛତା କପଡ଼ାର ପ୍ୟାଣ୍ଟ ସାର୍ଟ ହଳେ ନବା ପିନ୍ଧିବା, ଯୋଉଟା କି ଭେଦୁ ନଥିବ କି ପାଣି ଲାଗୁନଥିବ।
ଲାଗୁନଥିବ। କପଡ଼ା ବି ମିଳୁଛି।
कपड़ा खरीदना पड़ेगा।
ତ ସାଙ୍ଗମାନେ, ଯେତେବେଳେ ଆସୁଛନ୍ତି ନା, ନିଜେ ପ୍ୟାଣ୍ଟ ସାର୍ଟ ଆଣିକି ଆସନ୍ତୁ ସିଲ୍କ କପଡ଼ାର। ଏଠି ବହୁତ ନେଉଛନ୍ତି 250 ଟଙ୍କା ନେଇକି ଇଏ ନେଉଛନ୍ତି, ଆଉ ନାଟକ ବହୁତ କରୁଛନ୍ତି।
ନାଟକ କରୁଛନ୍ତି।
ଆଉ ସେ କପଡ଼ା ନା, କପଡ଼ାର ଭ୍ୟାଲୁଲେସ୍, ଟୋଟାଲି କପଡ଼ା ହିଁ ନାହିଁ।
ଭ୍ୟାଲୁ ନାହିଁ, ଖାଲି କୋଉଠି ମତେ ଲାଗୁଛି ବୋଧେ ଲୋକାଲରେ ଗୋଟେ କାହାକୁ ଦେଇଛନ୍ତି, ମାନେ ରଫ୍ ପାଇଁ ଖାଲି ଦେଇ ଦେଇଛନ୍ତି।
ଆଉ ଭାଇ, 250 ଟଙ୍କା ଯଦି ନେଉଛ ଟିକେ ରେସ୍ପଣ୍ଡ ବି କର ନା, ରେସ୍ପଣ୍ଡ ବି ନାହିଁ, ମନ ଇଚ୍ଛା। କାହିଁକିନା ବହୁତ ଲୋକ ଆସୁଛନ୍ତି। ଏତିକି କହିବି, ଯିଏ ବି ଆସୁଛନ୍ତି ନିଜେ ପ୍ୟାଣ୍ଟ ସାର୍ଟ ନେଇକି ଆସନ୍ତୁ, ବେଟର। ସାର୍ ଜୋକର ଭଳିଆ ଦେଖାଯାଉଛନ୍ତି। ଆଉ ଏଇଠି ନା ତୁ ନିଜ ଚଏସରେ ପ୍ୟାଣ୍ଟ ସାର୍ଟ ନେଇପାରିବୁନି ଭାଇ, ନିଜ ଚଏସରେ ଖାଲି ପଇସା ଦେବୁ 250 ଟଙ୍କା, ଆଉ ସିଏ ତାଙ୍କ ଚଏସରେ ତାଙ୍କ ସାଇଜ ଅନୁସାରେ ଦେବେ। ଚାଲ ଲକରରେ ରଖିଦେଇ ପଳେଇ ଆସ। ତ ସାଙ୍ଗମାନେ, ସବୁ ରଖି ରୁଖାଇ ପଳେଇ ଆସିଲୁ। ଏବେ ହଉଛି ଷ୍ଟାର୍ଟିଂ କୋଉଠି ଯିବା ସାଙ୍ଗ?
ହଁ, ଏଇପଟେ ତ ଆଇଲେ ଏଇ ଜାଗାରେ ପଶିବା ଆଉ କଣ।
ଏଇଠି ଡେଇଁବା ଯାଉଛି।
ଏଇଠୁ ବହିନ କରି।
ସାଙ୍ଗମାନେ, ଏବେ ଭାବୁଥିଲୁ ପଶିବୁ, କିନ୍ତୁ ଏଠି ବି ଫାଇଦା ନାହିଁ। ଲେଖା ଅଛି ନେକ୍ସଟ ୱେଭ୍ ଆଟ୍ 3 PMରେ, 3ଟା ବେଳକୁ ଆସିବ ୱେଭ୍, ସେତେବେଳେ ମଜା ଲାଗେ। ଏବେ ଚାଲ ପଳେଇବା ସାଙ୍ଗ, ଅଲଗା ଆଡ଼େ ଟିକେ କୁଦି କୁଦାକି ଆସିବା।
ହଁ, ଏଇ ଜାଗାରେ ଏଠି କିଛି ଫାଇଦା ନାହିଁ ଏବେ।
ଆଉ ଏଠି କୁଁ କୁଁ ବାଜିଲାଣି
ତୁ ଏଠି ମନା କରିଦେନି ତ ଏଠି ପୁଣି ଆସ 3ଟା ବେଳକୁ।
ନା ସାଙ୍ଗ ଭାଇ।
ହେଲା।
ବାহ, ଆଗେ ଚାଲ ସେଇଆଡ଼ୁ ଆସିବା ଭିତରୁ। ସାଙ୍ଗ ଭାଇ, କୁଆଡ଼େ ଯିବୁ କହ? ଏଇଠି ଉପରୁ ଆସିବା। ବାह। ଏ ବାପରେ, ଖତରା ଲାଗୁଛି ରେ ଭାଇ।
ଭାଇ, କଣ ନାଚୁଛୁ ବେ? ପୁରା ପୁରା ଘୋଘା କରିଦେଲୁ ପୁରା। ଏ ଏ ଭାଇ, ଉଡା ଉଡା ଉଡା, ନାଚ ନାଚ, ଆହୁରି ନାଚ, ଭଲସେ ନାଚ। ଓ ଜମିଗଲା। ଆଉ ଟୋକାଟା ଆମର ପୁରା ପଞ୍ଜାବୀ ଟୋକାଟା, ଓ ପୁରା ଉଡେଇ ଦେଲା। ଆଉ କୋଉଠି ଶିଖିଲୁ ଏ ଭାଇ ବିଟ୍ ସବୁ? ଓ ପୁରା ହେଭି।
ସମ୍ବଲପୁରୀ ଗୀତ ଲଗେଇଦେଲେ ନା।
ଭାଇ, ପାଣି ପଡୁଛି, କଣ ହଉଛି ପୁରା। ଓ ଭାଇ, ପୁରା କଣ କେମିତି ଲାଗୁଛି ତତେ? ପୁରା ପୁରା ଘୋଘା କରିଦେଲୁ ଭାଇ। ଓ ପୁରା ବର୍ଷାରେ ଭିଜିକି, ଓ କଣ ହଉଛି ବେ?
ଚାଲ, ଏ ବଡଟାରୁ ପୁରା ଆସିବା। ଯାଉଛୁ ସେଇ ଉପରୁ ବୁଲି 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 ଆସିବ। ଦେଖିବା, ଦିଟାର ଡିଫରେଣ୍ଟ। ପୁରା ବୁଲି ବୁଲି ଏଥିରେ ଆସିବ, ଆଉ ଏଟାରେ ହଉଛି ପୁରା ହାଇଟ୍ରେ ଡାଇରେକ୍ଟ ସ୍ପିଡରେ ଆସିବ। ବାପରେ!
ଯା। ସାର୍ ଆସିବେ ଆଉ। ଏ ଭାଇ, ଏ ଭାଇ।
ସାଙ୍ଗ, ଖତରା ଲାଗୁଛି ରେ। ବାଃ। ସେଇଠୁ ଆସିଲା ବେଳକୁ ଭଲ ଆଜ୍ଞା ଖତରା ଲାଗୁଛି ସାଙ୍ଗ, ଦେଖିକି ଯା। ଖତରା ଲାଗୁଛି ପୁରା, ଏମିତି ଆସୁଛୁ, ଛାତି ଧକ ଧକ ହେଇଯାଉଛି। ଦରକାର ନାହିଁ ମୋର, ଥରେ ଆଉ ଯିବିନି।
ଚାଲ, ସେ ସାଇଡ୍ ଯିବା।
ସାଙ୍ଗ ବେ, କେତେ ଯୁଆଟେ ଯିବୁ ସେଟେ ଲାଇନ୍ ଲାଗିକି ଛିଡ଼ା ହେବାକୁ ପଡ଼ିବ। ସେଇଠୁ ଲାଇନ୍ ଲାଗିବୁ ଯେ ଏପର୍ଯ୍ୟନ୍ତ।
ଷ୍ଟାର୍ଟ ହେଇଗଲା କି?
ହଁ। ଆଉ ଗୋଟେ କଥା, ଏଠି ବିନା ସମୁଦ୍ରରେ ସମୁଦ୍ରର ମଜା ନବା। କୂଳ ଏଇଟା ସି ବିଚ୍ ଟା। ରିଲ୍ସ ବସିଥିବେ, ଗୋଡ଼ ଧରିକି ରହିଛି ତ ସତରେ ସମୁଦ୍ର ନା କଣ?
ଭୟଙ୍କର।
ସେ ସାମ୍ନାକୁ ଯିବା, ବଢିଆ ଲାଗିବ। I I ରମେ, ଗୋଡ଼ ଖସି। ଚାଲ ଚାଲ, ସେ ଆଗକୁ ଚାଲ, ଢେଉଟା ଭଲସେ ଆସିବ। I I I I I. ଏ ଭାଇ, ଏକ ନମ୍ବର ରେ ଭାଇ। ଏବେ ଗୋଡ଼ ଖସୁଛି। ଚାଲୁଛୁ। ଏ ଦହି ବାଇଗଣ, ଦହି ବାଇଗଣ ଏଇଟା ହେଲା।
ଓହୋ, ଟିକେ ସମ୍ବଲପୁରୀ ଗୀତ ଲେଖିଲେ ଆମକୁ ଟିକେ ମଜା ଲାଗନ୍ତା।
ଭାଇ, ଓଡ଼ିଶାରେ ତୁ କରୁଛୁ ପରା।
ହଁ।
ଜାଣିପାରୁନୁ କି? ୟା ଭିତରକୁ ଆ। ଗୀତଟା ସେପଟରେ ବାଜୁଛି, ଏପଟରେ ଏନ୍ଜୟ କରୁଛି। ଭାଇ, ଟିକେ ସାଇଡ୍ ହେଇଯାଅ ଭାଇ। ହଁ। ଉଠେ ଉଠେ ଉଠ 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 ଉଠ। ଏଠି କଣ ଶୋଇବୁ ନା କଣ?
ଛୁଆଙ୍କ ଇଏରେ ବସୁଛୁ।
ଚକଣିଆ ମାଇଲା ଭଳିଆ ଲାଗୁଛି। ପଇସା ଉଠିଲାନି ନା ଉଠିନି?
ଓ ମଜା ବେ।
ତତେ କୋଉଟା ସବୁଠୁ ବେଷ୍ଟ ଲାଗୁଛି କହ?
ଆମେ ବେଷ୍ଟ ଲାଗିଲା କୋଉଟା? ସେ ଯୋଉ ଢେଉଟା।
ତତେ ତ ସେ ଗୋଟିଏ ବେଷ୍ଟ ଲାଗୁଛି। କଣ ପାଇଁ କହିଲୁ? ସେ ଉପରୁ ଆସିଲା ବେଳକୁ ତାର ହାଲତ ଖରାପ ହେଇଯାଉଛି, ସେଥିଲାଗି ସେ ଗୋଟିଏ ବେଷ୍ଟ ଲାଗୁଛି। ଆଉ ସେଇ ଭିତରଟା ବେ?
ସେ ଭିତରଟା ବି ବଢିଆ ଥିଲା।
ଏକ ନମ୍ବର।
ରାଉଣ୍ଡ ବାଲା।
ଏବେ ଯିବା ଆଉ ଗୋଟେ ଜାଗାକୁ।
ନୂଆ ଜାଗା।
ସେଇ ଯାଇପାରିବା, ଚାଲ ଚାଲ।
5ଟା ବାଜିବ ମିନିମମ୍।
ଏଇଟା ଆମେ ଛାଡ଼ି ଦେଇ ପଳେଇ ଆଇଲୁ। ବହୁତ ମାନେ ଲୋକ ଥିଲେ, ସେଇଥିଲାଗି। ସମୁଦାୟ 10 ଜଣ ଭଳିଆ ଯାଉଛନ୍ତି, କିନ୍ତୁ 60 ଜଣ ଭଳିଆ ଲୋକ ଅଛନ୍ତି ସେଠିରେ। ସେ ଭିତରେ ପଶିକି ଆସିବ। ଏପଟରେ ଆସିଲା ବେଳେ ଦେଖିବେ, ଆସିଲା ବେଳେ କେତେ ସ୍ପିଡ଼ରେ ଆସିବ। ଆଇଲା, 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 ସା ଓ ଏଇଟା ହେଉଛି ତାର ପଇସା। ଏଇଟା ଗୋଟେ ଛୋଟ ଛୁଆ ପାଇଁ। ସାଙ୍ଗ, ଆମେ ବସିବା କି?
ଚାଲ, ପିଲାଦିନ ଟିକେ।
ଭାଇ, ଏଇଟା ଛୋଟ ଛୁଆ ନା ବଡ଼ ପିଲା ବସିପାରିବେ? ଏ ଭାଇ, ଘୋଡ଼ା ରାଇଡ୍ କରିବା କଥା ନା ଆଉ। ଏଠି ନା ସବୁ ସୁବିଧା ରଖିଛନ୍ତି, ଟଏଲେଟ୍ ହଉ କି ପାଣି ପିଇବା ହଉ, ସବୁ ସୁବିଧା ଅଛି, ଥଣ୍ଡା ପାଣି। ୱା, ଏଇଟା ଗୋଟେ ମଜା ଆସିବ, ଏଇଟାକୁ ଯିବା। ଇରେ ଭାଇ, ମରିଗଲା କି? ଏଇଟା ଗୋଟେ କାର ଇଏଟା ଏଇଟା ମାନେ ଏଠି ନା ରୁଲ୍ସ କେହି କିଛି ବତଉନାହାନ୍ତି, କିଛି ନାହିଁ। ଆସିଲା ପରେ ଭିତରକୁ ନା କେଉଁଠି ଜୋତା ଆଲାଉ ନାହିଁ। ଷ୍ଟାର୍ଟିଂରୁ କହିବେ ଲକରରେ ଜୋତା ରଖିଦିଅ। ଭିତରେ ଆସିଲା ବେଳକୁ କେଉଁଠି ଗୋଟେ ବୋଧେ ଜୋତା ଆଲାଉ ନାହିଁ ଷ୍ଟାର୍ଟିଂରୁ। ମାନେ କେଉଁଠି ଜଣେଇବେନି କି ଏଠି ଓଦା ହେଲେ ଯାଇପାରିବନି କି କ'ଣ।
ଶୁଖିଲା କପଡ଼ା ଦରକାର।
ଏଠି ଛୋଟ ଛୁଆ ଗୁଡ଼ା ଆସୁଛନ୍ତି ନା, ଟିକେ କାର୍ ଗୁଡ଼ା ଖେଳିବା ପାଇଁ ଭଲ ପାଆନ୍ତି।
ଅଣ୍ଡରୱାର୍ଲଡ ମାନେ ତ ପାଣି ହିଁ ହବୁ ନା ଭାଇ, ଶୁଖିଲା କୋଉଠୁ ଆଣିବୁ ସାଙ୍ଗେ ସାଙ୍ଗେ?
ଓଦା ହେଲେ ଯାଇପାରିବୁନି ଏଠି।
କୋଉଠୁ ଆଣିବୁ?
ଯୋଉ ଛୋଟ ଛୁଆ ଗୁଡ଼ା ଆସୁଛନ୍ତି।
ଚିଡୁଛନ୍ତି ଆଜ୍ଞା, ସବୁ ଲେଡିଜ ଫେଡିଜ ସବୁ ଚିଡୁଛନ୍ତି ଆଜ୍ଞା।
ଏମିତି ଠିକ ନୁହେଁ ଭାଇ। ଯଦି ଅଛି ନା ତମର କିଛି ରୁଲ୍ସ ଅଛି, ତମେ ଆଗରେ ଲେଖିଦିଅ।
ଏସବୁ ଜିନିଷ ଏତେ ତ ଦୂରରେ କରୁଛ ଭୁବନେଶ୍ୱରଠୁ, ତାପରେ ଲୋକମାନେ ଆସୁଛନ୍ତି ତ ଖରାରେ ଆସିକି ଟିକେ ଭଲସେ ଏନ୍ଜୟ କରିବେ ନା। ତମର ସବୁ ଜାଗାରେ ନୂଆ ନୂଆ ନିୟମ, ତମେ ଷ୍ଟାର୍ଟିଂରୁ
ସେଟା କିଏ ଏତେ ଦେଖିବ? ଏଇଟା ଗୋଟେ ଖତରା ଆସୁଛି ବେ ସାଙ୍ଗ, ଏ ବାପରେ!
ଯିବିନି।
ଆ ମୁଁ ଯିବି।
ମୁଁ ଯିବିନି ଭାଇ, ମୁଁ ହାର୍ଟ
ମୁଁ ଯିବି ଏଇଟାକୁ। ଆ ଆ!
ଭାଇ।
ଭାଇ, ମାରି ଦଉଛି ବେ, ଖତରା ଲାଗୁଛି ସାଙ୍ଗ, ଚାଲ।
ଜମା।
ସାଙ୍ଗ।
ଏ ଜମା ମୋ ରାମଦୋଳିରେ ବସେ ନା ଏଥିରେ ବସିବି?
କଣ କରିବା, ଗୋଟେ ଥର ତୁ ଭିଡ଼ିଓ କଲ୍, ଆମେ ଯାଇକି ଆସୁଛୁ, ଦେଖିବା କଣ ଲାଗୁଛି।
ନା ଭାଇ, ମତେ ଯିବାର ନାହିଁ।
ଏବେ ମୁଁ ଯାଉଛି, ନିଜର ପେଟଟାକୁ ଛାତି ପାଖରେ ରଖିବି, ଛାତିଟାକୁ ପଛଆଡ଼େ, ମାନେ କିଏ କୁଆଡ଼େ ରହିବ ଠିକ ନାହିଁ, କାହିଁକି ନା ଏ ଯୋଉ ଜାଗା ଘୁରିବୁ, ଉଠିବୁ, ସବୁ କରିବୁ ଯା।
ଚାଲ।
ସାଙ୍ଗ ବେ, ବସିଲା ପରେ ସେଇଠିକି ଟିକେ ପଳେଇ ଆସିବି ହେଲା।
ତୁ ବସ୍ ତ ପହିଲା ହେଲେ ଏବେ ବସିବେ ଆଉ। ଚାଲ ଚାଲ ଚାଲ, ରେଡି ମାନଙ୍କର ଶୁରୁ हो गया ବାସ୍।
ଯେତେ ସ୍ପିଡରେ ଯାଉଛି ଭଗବାନ, ଗୋଟେ ସିଧା ବାଲା ହେଇଥାନ୍ତା କି?
ରାଉଣ୍ଡ ରାଉଣ୍ଡ ରାଉଣ୍ଡ। ଏ ଭାଇ, ଏ ଭାଇ, ଏ ଭାଇ ସାହେବ, ମନୋଜ କାହିଁ ବା? ଏ ଭାଇ, ଏ ଭାଇ, ଏ ଭାଇ। ବେ ବଞ୍ଚିଛୁ?
ସାଙ୍ଗ ବେ, ମରିଥିଲେ ତୁ ନେଇକି ଯାଇଥାନ୍ତୁ। କ୍ଲାସ୍ ତତେ ସେଇଦିନ।
ଆ ତୋ ହାର୍ଟବିଟ୍ ଶୁଣିବାର ଅଛି ଆ, ତୋ ହାର୍ଟବିଟ୍ ଶୁଣିବାର ଅଛି ଆ। ଏଇ ରାଉଣ୍ଡଟା ନା ବହୁତ ସ୍ପିଡ ଥିଲା।
ଗୋଡ଼ ଥରୁଛି ବେ।
ଏଇ ବାଲା ରାଉଣ୍ଡଟା ନା ବହୁତ ସ୍ପିଡ।
ହାଲତ ଖରାପ। ଧୀରେ ଯୋଉ ଉଠିକି ଗଲି ନା, ସେଇଟା ବଢ଼ିଆ ଥିଲା ଭାଇ, ପୁରା ଧୀରେ ଧୀରେ। ଯେତେବେଳେ 360 ବୁଲିଲା, ଅନ୍ଧାର ଭାଇ, ସବୁ ଅନ୍ଧାର। ମତେ ଲାଗିଲା ସଇଲା ଏଇଠି ମୋର ହାଲତ। ଏ ଭାଇ, ଏଇଠିକି ଯିଏ ଯିବେ ନା, ଦେଖି ଚିନ୍ତିକି ଭାବି ଚିନ୍ତିକି ଯିବେ।
ବେଶୀ ଟେନସନ ଏଇ ଜାଗାଟା ନା ବହୁତ ଫାଷ୍ଟ।
ଯୋଉ ଏମିତି ବୁଲୁଛି ଆଉ ଆସୁଛି।
ମାନେ ତ ଭାବିବା ପାଇଁ ଟାଇମ୍ ମିଳିବନି ମୁଁ କ'ଣ କରିବି।
ଆଉ ନୁହେଁ।
ଆଉ ଯୋଉ ତଳକୁ ଆଇଲା ନା, ଶୁନ।
ତୁ ଭାବ, ମୁଁ ଯାଇଥିଲେ କଣ ହେଇଥାନ୍ତା?
ମୁଁ ଭାବୁଥିଲି ମୋବାଇଲଟା ଆଣିଥାନ୍ତି, ଏମିତି ଧରିଥାନ୍ତି। ଶଳା, ମୁଁ ସେଇଟାକୁ ଧରିଛି ନା, ମତେ ଲାଗୁଛି ମୁଁ ଛାଡ଼ିଦେବି ବୋଲି।
ଇଭେଣ୍ଟ ଷ୍ଟାର୍ଟ ହେଇଗଲା। ଭାଇ।
ଏଇଟା ଖେଳିବା କି?
ଏଇ ଦୋଳିରେ ଖେଳିବୁ ଯୋଉଟା ଝୁଲୁଛି?
ଏଇଥିରେ ଆବେ, ଆଉ ଗୋଟେ ଥିଲା, ଏଠି ନାହିଁ। କହି ଦଉଛନ୍ତି ସବୁ ୱାଣ୍ଡରେଲାରେ ସବୁ ଅଛି। ଗୋଟେ ଏମିତି ଯିବ, ଧାଇଁକିନା ଛାଡ଼ିବ।
ଭାଇ। ହଁ।
ମୁଁ ଡ୍ରାଇଭ୍ କରୁଛି, ତୁ ବସ।
ହେଲା, ଏଇପଟେ ଭାଇ, ଓ ଏଇପଟେ, ଏଇପଟେ।
ଏଇପଟେ ଆସିଲେ ଦେଖା ହବ।
କଣ କରିବା କହନି?
ଏଇଟା ଭାଇ ମୋବାଇଲରେ ଡର ଲାଗିବନି ତ? ସାଙ୍ଗ, ବସୁଛୁ ତ?
ଚାଲ।
ହଁ, ଏଇ।
ଗାଡି ବାଗେଇକି ଚଲା, ପଛରେ ବହୁତ ଲୋକ ବଇଛନ୍ତି।
ଭାଇ, ସମସ୍ତଙ୍କର ଦାୟିତ୍ୱ ମୋ ହାତରେ।
ଗାଡି ବାଗେଇକି ଚଲା, ବହୁତ ଜଣ ବଇଛନ୍ତି ହେଲା।
ବାह ବାହ ବାହ! ଏ କଣ ଭାଇ?
କଣ ଏକ୍ସିଲେଟର କ୍ଲଚ ବାଗେଇକି।
ଆବେ, ଏକ ନମ୍ବର ପକେଇଛୁ, ଫିର ବି ଉଠୁନାହିଁ।
କ୍ଲଚ ବାଗେଇକି ତ।
ଉଠିଲା, ଉଠିଲା, ଧୀରେ ଧୀରେ। ବାହ ବାହ ବାହ!
ଟ୍ରେନ ଚଲେଇଛୁ କେବେ?
ନା।
କଣ କରୁଛୁ?
ଏ ଧକର ଚକର, ୱା!
ବାଗେଇକି ଚଲା, ବାଗେଇକି ଚଲା।
ଓ ଲୋ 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 ଲୋ! ଓ! ବଢିଆ ଆୱାଜଟା ହେଲା ବେ।
ଓହୋ ଭାଇ, ଆମେ କଣ ଆକାଶରେ ଉଡୁଛନ୍ତି କି ଭାଇ?
ହଁ।
ଆହା, ସେମିତିଆ ଜାଗାରେ ଗାଡି ଚଲେଇ ଶିଖିଛୁ ଏ ଭାଇ।
ଆଉ ବାह, କଣ କଲ ତମେ?
ମନୋଜ ହେଭି ଡ୍ରାଇଭର।
ଏଇଠି ଟିକେ ଲାଗିବ ବେ।
ମନୋଜ ହେଭି ଡ୍ରାଇଭର।
ଏଇଠି ଟିକେ ଲାଗିବ।
ଧରି ପକା।
ଗ୍ରର୍ରର୍ରତା। ଓ! ଆମେ ପଳେଇ ଆଇଲେ ଭାଇ। ସାଙ୍ଗ, ଚାଲ ଭାଇ।
ତୁ ଯା।
ଏବେ ଏଇଠି ଦେଖୁ, ଏଇଟା କଣ ଛୋଟ ଛୁଆ ପାଇଁ କି ବେ?
ପିକୁକୁ ନେଇକି ଆସିଥିଲେ ଏଇ ଜାଗାରେ ଖେଳିଥାନ୍ତା ନା, ବଢିଆ ହେଇଛି।
ସାଙ୍ଗ ଭାଇ, ଆଉ ଗାଧେଇବୁ?
ଆଉ ଓଦା ହବାକୁ ଇଚ୍ଛା ହଉନି, ଯଦି ସେଠି ମ୍ୟୁଜିକ ଲାଗିଥିବ ତାହେଲେ ଟିକେ ଗାଧେଇବା।
ମ୍ୟୁଜିକରେ ଡ୍ୟାନ୍ସ କରିବା।
ଡ୍ୟାନ୍ସ କରିବା।
ମ୍ୟୁଜିକର ତାଳେ ତାଳେ ଗୋଡ଼ ତୋର ନାଚିବ। ଚାଲ ଯିବା, ଦେଖିବା ମ୍ୟୁଜିକ ଯଦି ଲାଗିଥିବ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଇ ପଳେଇ ଆସିବା। ଆଉ
ହଁ।
ବାह, ଏଇଟା ଲାଗୁଛି ସାଙ୍ଗ ଧୀରେ। 3:56 ହେଇଛି ହେଲା।
4 ମିନିଟ।
ଏଇଠି ଏତିକି ଲୋକ, ଆଉ ପରଫେକ୍ଟ 4ଟା ହେଇଯିବ ନା, ଏଇଠି ଦେଖିବୁ ଲୋକ। ଚାଲ ସେପଟେ ବୁଲିକି। ଏଇଟା ଗୋଟିଏ ଜିନିଷ ଯୋଉଟା କି ଗୋଡ଼ ଖସୁଛି, ପଡ଼ିବେ, ଫିର ବି ଲୋକ ଏନ୍ଜୟ କରୁଛନ୍ତି। ସାଙ୍ଗ,
ଚାଲ, ଆରମ୍ଭ ହେଲା।
ଏ ଟୋକାକୁ ଖାଲି ଏଇ ଗୋଟିଏ ଜିନିଷ ବହୁତ ପସନ୍ଦ ଲାଗୁଛି।
ଆଉ ସବୁ ଡର ଲାଗୁଛି।
ପ୍ରଥମ ଲହଡ଼ି ଆମେ ଖେଳିବା ବୋଧେ। ଆଗକୁ ଆ।
ନାକରେ ପାଣି ପଶିଗଲା। ଏ ଜାଗାଟା ଖତରା, ଏ ଜାଗାଟା ରେଷ୍ଟ ଦଉନି।
ହଁ। ଓହୋ, ସବୁଠୁ ଖତରା ଲାଗୁଛି ଗୋଡ଼ଟା ଯୋଉ ଖସୁଛି ନା, ପୁରା ଅଲଗା ପ୍ରକାର। ଏ ଭାଇ, ଏ ଭାଇ, ୱେଭଟା କେତେ ସମୟ ଚାଲିବ? କେତେ ସମୟ ଚାଲିବ? 15 ମିନିଟ୍। ମାନେ ଘଣ୍ଟାକରେ ଥରେ 15 ମିନିଟ୍ ଚାଲିବ। ତୁ ଯାହା କରୁଛୁ କର, ମୋ ସାଙ୍ଗରେ ରହ ନା, ହେଲା, ଟିକେ ଦୂରେଇକି ରହ। ସାଙ୍ଗମାନେ, ପୁରୀରେ ସମୁଦ୍ରରେ ଲହରୀ ଯେମିତି ମାନେ ଆଗକୁ ଠେଲି ଯାଉଥିବ, ପୁଣି ଯେତେବେଳେ ଲହରଟା ଆସିବ ପଛକୁ ଭାଇ, କହିଦଉନି ରେ। ଭିତରେ ଭିତରେ ଯିବା। ଏଠିକି ହେଇଗଲା ତିନିଥର ଆସିଲୁ। ପ୍ରତ୍ୟେକ ଘଣ୍ଟାରେ ଥରେ, ଘଣ୍ଟାରେ ଥରେ, ତିନିଥର ଆସିଲୁ। ତ ସାଙ୍ଗମାନେ, ଏବେ ଏଇ ବଡ଼ଟାରୁ ଆସିଲେ, ପୁରା ପାଣିରେ ବୁଲି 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 ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ବାह, ମଜା ଆସିଗଲା ଏଥିରେ। ତ ସାଙ୍ଗମାନେ, ଆଉ ଥରେ ଆମେ ସାଙ୍ଗର ମୋର ଏଠିକି ଗଲୁ ଆଉ ସାଙ୍ଗ କ୍ୟାମେରା ଧରିଛି। ଆଉ ଏଠିର ମେନ୍ ଅଧିକ ଭଲ ଲାଗୁଛି କ'ଣ ପାଇଁ କହିଲେ, ବର୍ଷା ଯେଉଁ ପଡ଼ିଲା ଭଳିଆ ଲାଗୁଛି ନା, ପାଣିରେ ଛିଟା ପଡ଼ୁଥିବ ଆଉ ତା ଭିତରେ ନାଚୁଥିବ, ଲାଗିବ କି ବର୍ଷାରେ ଗାଧେଇକି ନାଚିଲା ଭଳିଆ। ସେଥିଲାଗି ଅଧିକ ମଜା ଲାଗୁଛି। ଆଉ ଏଇଟା ଗୋଟେ ଆଉ ଦୁଇ ତିନିଟା ଏଇଠି ଅଧିକ ଭଲ ଲାଗୁଛି, ଆଉ ନର୍ମାଲ ସବୁ। ଆଉ ଏଇଗୁଡ଼ାରେ ଏନ୍ଜୟ କରିବା ପାଇଁ ଲୋକ ଅଧିକ ଆସୁଛନ୍ତି, ନହେଲେ ଅଲଗା ଗୁଡ଼ା ସବୁ ନର୍ମାଲ ଥାଉଛି। 15 ମିନିଟ୍ ପାଇଁ ଗୀତ ବାଜିବ। ଗୀତ ସରିଲା ପରେ ପୁରା ଖାଲି। ଯୋଉ ଦୁଇ ଚାରି ଜଣ ଅଛନ୍ତି, ସିଏ ବି ଖାଲି ହେଇଯିବେ। ଏ ଟିକେ ଟିକେ ପାଣି ପଡ଼ୁଛି, ପାଣି ପଡ଼ିଲା ପରେ ଖାଲି। ଆଉ କ'ଣ ଯିବା।
ପୁରା ନାକରେ ନାକେ ପାଣି, ପେଟରେ ପେଟେ ପାଣି।
କେମିତି ଲାଗିଲା କ'ଣ?
ମଜା ଆସିଲା, ମାନେ ଯେତିକି ଯାହା ସିଷ୍ଟମ୍ ଅଛି ମଜା ଆସିଲା। ଆମେ ଯେତିକି ଏନ୍ଜୟ କଲୁ, ଆଉ କିଛି କିଛି ଜିନିଷ ତ ଭିଡ଼ିଓରେ ଦେଖିଲେ ଆପଣ, ଆଉ ଯେଉଁ ଜିନିଷଟା ମାନେ ଟିକେ ପ୍ରୋବ୍ଲେମ୍ ଫିଲ୍ କରୁଛୁ ଆମେ, ଆଉ ନାଇଁ କି?
ହଁ, ଏତିକି କହିବି ଭାଇ, ଯିଏ ବି ଆସୁଛନ୍ତି ନା, ବାହାରୁ ପ୍ୟାଣ୍ଟ ସାର୍ଟ ଡାଇରେକ୍ଟ ପିନ୍ଧିକି ଆସନ୍ତୁ, ଆଉ କିଛି ବି ଆଣନ୍ତୁନି। ଯଦି ଆଣୁଛନ୍ତି, ଖାଲି ଗୋଟେ ମୋବାଇଲ ଆଣନ୍ତୁ। ଆଉ ଯଦି ପାରିବେ, ବାହାରୁ ବି ଗୋଟେ ମୋବାଇଲ କଭର୍ ନେଇ ଆସିବେ, କାହିଁକିନା ଏଠି ମୋବାଇଲ କଭର୍ 270 ନା 80 କେତେ ଟଙ୍କା ନେଉଛନ୍ତି ଭାଇ ସବୁରେ। ଆଉ ଖାଇବା ତ ସମସ୍ତେ କହୁଛନ୍ତି ସବୁଠୁ ବକବାସ। ସେଥିଲାଗି ଦେଖିକି ଯାହା ବି ଖାଇବା ପିଇବା, ଆଉ ଯେତେ ଜଲ୍ଦି ପଳେଇ ଆସିବେ ବେଟର୍, ସବୁ କଭର୍ କରିପାରିବେ, ନହେଲେ ସବୁ କଭର୍ କରିପାରିବେନି। ଆଉ ବହୁତ ଜଣ ବି କହିଲେ କି ଏଠି ଯେମିତି ଲେଟ୍ ହେଉଛି ନା, ସେଇଟା ଅଲଗା କେଉଁ ପାର୍କରେ ଲେଟ୍ ହେଉନି, ସାର୍ ସେଠି ଜଲ୍ଦି ହେଇଯାଉଥିବ, ଏଠି ଟିକେ ବଡ଼ ବଡ଼ ଟିକେ ଅଧିକ ଅଛି। ଆଉ ଗୋଟେ କଥା, ଗୋଟେ ନଥାଏ ଯେମିତି ତଳକୁ ଆସିବେ ପୁରା ସୁଇମିଂ ପୁଲ୍ ଭଳିଆ ପାଣି ଏତେ ଥିବ, ବୁଲିବେ ଟିକେ ଭଲ ଲାଗିବ, ସେଟା ଏଇଠି ନାହିଁ। ସେଇଥିପାଇଁ ସାଙ୍ଗଟା କହୁଥିଲା ସେଇଟା ଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି, ବଢ଼ିଆ ଲାଗିଲା ଫାର୍ଷ୍ଟ ଟାଇମ୍ ୱାଟର ପାର୍କ। ମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥିବ ନା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ଆସିଛନ୍ତି ୱାଣ୍ଡରେଲା, ତ ନିଶ୍ଚୟ କମେଣ୍ଟ କରିବେ, ଯେଉଁ ଯେଉଁ କଥାଟା ମୁଁ କହିଲି ନା ସେଇଟା ଠିକ୍ କି ଭୁଲ, ଯେତିକି ଚାହେ ପ୍ରୋବ୍ଲେମ୍ ହଉ ଚାହେ ଭଲ ହଉ, ସବୁ ମୁଁ କହିଛି। ଆଉ ସବୁଠୁ ସତ କଥା ଖତରନାକ ଲାଗିଲା ମୋ ସାଙ୍ଗ ଯେଉଁ ସେଠି ଇଏ କରୁଥିଲା, ଯେଉଁ 360 ବୁଲିକି ଦିମାଗ ଖରାପ ଭାଇ। ସମସ୍ତେ ଯିଏ ବେଶୀ ହାଇ ଦୋଳି ଖେଳୁନଥିବେ ନା, ଜମା ଯାଆନ୍ତିନି।
ହାର୍ଟ ପେସେଣ୍ଟ ତ ଟୋଟାଲି
ଖତରନାକ, ଛୋଟ ଛୁଆଙ୍କୁ ଜମା ଛାଡ଼ନ୍ତିନି ସେଠିକି। ଓକେ, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.